ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାଠାରେ ଗୁରୁବାର ଦିନ ଅଖିଳ ଭାରତ କିଷାନ ମଜଦୁର ସଭା ସଂଗଠନ ସଭାପତି ରାଜୁ ଜେନାଙ୍କ ନେତୃତ୍ୱରେ ଗେଟ୍ ବଜାର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରଥମେ ତହସିଲ କାର୍ଯ୍ୟାଳୟ ପହଞ୍ଚି ଉକ୍ତ ଦାବିପତ୍ର ତହସିଲଦାର ଅନୁପସ୍ଥିତ ଥିବାରୁ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ବିଶ୍ୱନାଥ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ। ସେହିପରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବରଙ୍କୁ ପ୍ରଦାନ କରାଯାଇଥିଲା। ଭୂମିହୀନ ଓ ଗୃହହୀନ ଗରିବ ଲୋକଙ୍କୁ ଘର ଢିଅ ଜମି ପଟ୍ଟା ବଣ୍ଟନ କରିବା, ଜଙ୍ଗଲ ଜମିରେ ଚାଷ କରୁଥିବା ଆଦିବାସୀ ଓ ଅନ୍ୟାନ୍ୟ ଗରିବ ଲୋକଙ୍କୁ ଜଙ୍ଗଲ ଅଧିକାର ପଟ୍ଟା ବଣ୍ଟନ କରିବା, କାମ ଚାହୁଁଥିବା ଗରିବ ଲୋକଙ୍କୁ ମନରେଗାର ବର୍ଷକୁ 100 ଦିନର କାର୍ଯ୍ୟାଦେଶ ସହ ତୁରନ୍ତ ମଜୁରୀ ପ୍ରଦାନ, ଲୋକଙ୍କ ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ଦାବି ମୁତାବକ ବ୍ଲକର ବିଭିନ୍ନ ସ୍ଥାନରେ ଚେକ୍ ଡ୍ୟାମ୍ ନିର୍ମାଣ କରିବା, ଘର ନଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ସାମିଲ କରିବା ଭଳି ଅନେକ ଦାବିଗୁଡ଼ିକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଉକ୍ତ ଶୋଭାଯାତ୍ରା ଓ ଦାବିପତ୍ର ସମୟରେ ଅନ୍ୟମାନଙ୍କ ମଧ୍ୟରେ ଜୁନେସୁ ଦଳ ବେହେରା, ବୁଇଣ୍ଡୁ ମାଣ୍ଡାଙ୍ଗି, ସାଇମା ବିଡ଼ିକା, ପୂର୍ଣ୍ଣିମା ନିମାଲା, ରାଜି ନିମାଲା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାମନାଗୁଡ଼ାର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।